Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ ବୋଟନୀରୁ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍। ଆଜିର video most important for science students, କାରଣ ଆଜି ଆମେ ବୋଟନୀରୁ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ଡିସ୍କସ୍ କରିବା। 2025 ବୋର୍ଡ଼ ଏକ୍ଜାମ୍ରେ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସାଇନ୍ସ ଷ୍ଟ୍ରିମ୍ର ପିଲାମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓକୁ ଆଉ ଲଙ୍ଗ ନ କରି ଜଲ୍ଦି ଆରମ୍ଭ କରିବା। ଆଜି ଆମେ ବୋଟନୀର molecular basic of inheritance chapter discuss କରିବା। ଆମେ ପ୍ରଥମେ ଡିସ୍କସ୍ କରିବା ମୋଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ ଚାପ୍ଟରରୁ ପୂର୍ବ ବର୍ଷରେ କେମିତି ପ୍ରଶ୍ନ ଆସିଥିଲା, କେଉଁ ବର୍ଷରେ କେଉଁ ପ୍ରଶ୍ନ ଆସିଥିଲା। ଏହି ଡିସ୍କସ୍ କରି ସାରିଲା ପରେ ଆମେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ସେଲେକ୍ସନ୍ ପ୍ରଶ୍ନ ଦେଖିବା। ତ ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ନମ୍ବର 1ରେ ଅଛି, describe the structure of DNA molecules as per the model proposed by Watson and Crick. ଏହି ପ୍ରଶ୍ନ ସାଙ୍ଗମାନେ 2019 ବୋର୍ଡ଼ ଏକ୍ଜାମରେ ପ୍ରଶ୍ନ ଆସିଥିଲା। ନମ୍ବର 2ରେ ଅଛି, discuss the structure and function of DNA. ଏହି ପ୍ରଶ୍ନ ମଧ୍ୟ 2019 ବୋର୍ଡ଼ ଏକ୍ଜାମରେ ମୋଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସରୁ ପ୍ରଶ୍ନ ଆସିଥିଲା। ଏହି ଦୁଇଟି ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମରେ most important. Describe the structure of DNA molecules ଏବଂ discuss the structure and function of DNA, ଏହି ଦୁଇଟି ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଗକୁ ଦେଖିବା ପୂର୍ବ ବର୍ଷର ପ୍ରଶ୍ନ। ନମ୍ବର 3ରେ ଅଛି, describe the process of translation in prokaryotics. ଏହି ପ୍ରଶ୍ନ ସାଙ୍ଗମାନେ 2022 ଏକ୍ଜାମରେ ଆସିଥିଲା। ନମ୍ବର 4ରେ ଅଛି, describe the process of DNA replication. ଏହି ପ୍ରଶ୍ନ 2023 ବୋର୍ଡ଼ରେ ଏବଂ 2019 ବୋର୍ଡ଼ରେ ଆସିଥିଲା। ଏହି ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, describe the process of DNA replication. Number 5ରେ ଅଛି, describe the initial step of translation in prokaryotics. ଏହି ପ୍ରଶ୍ନ ସାଙ୍ଗମାନେ 2022 ଏବଂ 2018 ବୋର୍ଡ଼ ଏକ୍ଜାମରେ ଆସିଥିଲା। ଏହି ପାଞ୍ଚଟି ପ୍ରଶ୍ନ ପୂର୍ବ ବର୍ଷରୁ ମୋଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ ଚାପ୍ଟରରୁ ଆସିଅଛି। ଏହି ପାଞ୍ଚଟି ଲଙ୍ଗ କୋଶ୍ଚିନ୍କୁ ଆପଣମାନେ 2025 ବୋର୍ଡ଼ ଏକ୍ଜାମ ପାଇଁ ଟିକିଏ ପ୍ରିପେୟାର କରିଥିବେ। ଏବେ ଆମେ ଦେଖିନେବା 2025 ବୋର୍ଡ଼ ଏକ୍ଜାମରେ କେଉଁ ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ସେଲେକ୍ସନ୍ ପ୍ରଶ୍ନ 2025 ଏକ୍ଜାମ ପାଇଁ। ଏବେ ଆମେ ଡିସ୍କସ୍ କରିବା ମୋଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ ଚାପ୍ଟରରୁ most important long question selection 2025 board exam ପାଇଁ। ନମ୍ବର 1ରେ ଅଛି, describe the structure of DNA. ଏହି ପ୍ରଶ୍ନ ପୂର୍ବ ବର୍ଷରେ ଆସି ସାରିଅଛି। ଆମେ ଜାଣିଛେ ବୋର୍ଡ଼ ଏକ୍ଜାମରେ ପୂର୍ବ ବର୍ଷର ପ୍ରଶ୍ନ ରିପିଟ୍ ହେଉଛି। ତେଣୁ ଆପଣମାନେ describe the structure of DNA ଏହି ପ୍ରଶ୍ନକୁ 2025 ବୋର୍ଡ଼ ପାଇଁ ଭଲ ଭାବରେ ପ୍ରିପେୟାର କରିନେବେ। ନମ୍ବର 2ରେ ଅଛି, given an account of mechanism of translation in prokaryotics. ଏହି ପ୍ରଶ୍ନ ମଧ୍ୟ ଆସିଥିଲା। ଆପଣମାନେ 2025 ବୋର୍ଡ଼ ଏକ୍ଜାମରେ ଏହି ପ୍ରଶ୍ନକୁ ଭଲ ଭାବରେ ପ୍ରିପେୟାର କରିନେବେ। Describe the structure of DNA, given an account of mechanism of translation in prokaryotics, ଏହି ଦୁଇଟି ପ୍ରଶ୍ନ। ଆଉ ଦେଖିବା, ନମ୍ବର 3ରେ ଅଛି, what is an operon? Describe about the different gene of operon and two type of operon. ଏହି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆପଣମାନେ ଏହି ଦୁଇଟି ପ୍ରଶ୍ନକୁ ଭଲ ଭାବରେ ପ୍ରିପେୟାର କରିଲେ, ପ୍ରିପେୟାର କରିସାରିଲା ପରେ ଏହି ପ୍ରଶ୍ନକୁ ଆସିବେ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା।